ପୁଣି ହାଜତ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଭିତରେ ଅଭିଯୁକ୍ତ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ହାଜତରେ ଥିଲେ ଯୁବକ। ଗତ ସୋମବାର ଅଞ୍ଚଳା ଗାଁ ଯୁବକଙ୍କୁ ଅଟକ ରଖିଥିଲା ଡାବୁଗାଁ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫାଲ୍ଗୁନି ପାତ୍ର, ଆମ ନବରଙ୍ଗପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ମୃତ୍ୟୁ କେମିତି ହେଲା ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ଯୋଉ ଖବରକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଗୋଟେ ଚର୍ଚ୍ଚା ଜୋର ଧରିଛି, ଜଣେ ଅଭିଯୁକ୍ତ ଯାହାକୁ କି ଜଣେ ଗୋଟେ ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ଗତ ସୋମବାର ଦିନ ଡାବୁଗାଁ ପୋଲିସ ଅଟକ ରଖିଥିଲା। ଡାବୁଗାଁ ଥାନା ଅନ୍ତର୍ଗତ ଯୋଉ ମେଦନା ପଞ୍ଚାୟତ ଅଛି, ସେ ପଞ୍ଚାୟତର ଅଞ୍ଚଳା ଗାଁ ବୋଲି ଗୋଟେ ଗାଁରୁ ଗୋଟେ ଯୁବକ, ଯାହାଙ୍କର ବର୍ଷ 23 ବର୍ଷ, ତାଙ୍କ ନାଁ ହଉଛି ପୂର୍ଣ୍ଣ କଲା, ଉକ୍ତ ଯୁବକଙ୍କୁ ଡାବୁଗାଁ ପୋଲିସ ଗୋଟିଏ ନାବାଳିକା ଅପହରଣ ମାମଲାରେ ଅଟକ ରଖିଥିଲା। ଯାହା ପୋଲିସ ପାଖରୁ ଆମେ ସୂଚନା ପାଉଥିଲୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବାର ଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 3ଟା ବେଳେ ମୃତକଙ୍କ ପରିବାର ଲୋକକୁ ଡାବୁଗାଁ ପୋଲିସ ଖବର ଦେଇ ସୂଚନା ଦେଇଥିଲେ ଯେ ପୂର୍ଣ୍ଣ ଡାବୁଗାଁ ଥାନା ପରିସର ଭିତରେ ଥିବା ଯୋଉ ପାଇଖାନା ଅଛି, ସେ ପାଇଖାନାରେ ସେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଛି। ସକାଳୁ 6ଟା ବେଳେ ତାଙ୍କ ପରିବାର ଲୋକେ ଡାବୁଗାଁ ଥାନାକୁ ପହଞ୍ଚିଥିଲେ। ପରିବାର ଲୋକଙ୍କ ଉପସ୍ଥିତିରେ ଶବଟିକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବର ବ୍ୟବଚ୍ଛେଦ ପାଇଁ ପୋଲିସ ଏବଂ ପ୍ରଶାସନ ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚାଲିଛି।
ଫାଲ୍ଗୁନି, ବିଭାଗୀୟ ତଦନ୍ତ ଆରମ୍ଭ ହେଲାଣି?
ହଁ, ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଘଟଣାଟିକୁ ଅତି ଗୁରୁତ୍ୱର ସହ ନେଇଛି ଯେ କେଉଁ ପରିସ୍ଥିତିରେ ଯୁବକଟି ଆତ୍ମହତ୍ୟା କରିଛନ୍ତି, ତାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇସାରିଛି। କିନ୍ତୁ ଅନ୍ୟପଟେ ଗୋଟେ ସାଧାରଣରେ ଚର୍ଚ୍ଚା ଧରିଛି ଯେ ଗୋଟେ ପୋଲିସ ଥାନା ଭିତରେ କେଉଁ ପରିସ୍ଥିତିରେ ଯୁବକ ଜଣକ କଲା, କାହିଁ କିଭଳି କଲା, କାହାକୁ ଖବର ମିଳିଲା ନାହିଁ କିଭଳି, ଏ ସମସ୍ତ ଘଟଣାକୁ ନେଇ ବର୍ତ୍ତମାନ
ଘଟଣା ଉପରେ ନଜର ରଖିଥାନ୍ତୁ ଆପଣ। ଫାଲ୍ଗୁନି, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆମକୁ ଦେଇଥିବାରୁ। ଫାଲ୍ଗୁନି ପାତ୍ର, ଆମ ନବରଙ୍ଗପୁର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।